କଥାଟା ମାନେ।
ନା ବା। ଦେଖନ୍ତୁ, କଟକ ଭୁବନେଶ୍ୱର ରୋଡରେ ଏତେ ସୁନ୍ଦର ଗୋଟେ ମୂର୍ତ୍ତି। ଆରେ ପୁରା ଗ୍ଲେଜ କରୁଛି ମ। ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଆସିଛି ମୁଁ ଭୁବନେଶ୍ୱର ଟିକେ ଦଶହରା ଦେଖିବା ଏପଟେ କ'ଣ ସବୁ ହେଇଛି। ତ ଏଠି ଆସିଲା ବେଳକୁ କଟକ ଭୁବନେଶ୍ୱର ରୋଡରେ ଗୋଟେ ବଢ଼ିଆ ମନ୍ଦିର ଦେଖିବାକୁ ମିଳିଲା, ଯେଉଁଟାକି ଖାଟୁ ଶ୍ୟାମ ମନ୍ଦିର। ତ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା। ତ ଇଏ ହେଉଛି ସବୁ ମାର୍ବଲରେ ହିଁ ବନା ହେଇଛି, ପୁରା ମାର୍ବଲ ଫିନିଶ, ପୁରା ମାର୍ବଲରେ ବନା ହେଇଯିବ, ଟୋଟାଲ ମାର୍ବଲ। ଆହୁରି କାମ ବାକି ଅଛି, ଆହୁରି ବହୁତ କାମ ବାକି ଅଛି। ସବୁ ଜାଗାରେ ମୂର୍ତ୍ତି ସବୁ ବନା ହେଇଛନ୍ତି। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା। ହଁ, ଆହୁରି କାମ ବାକି ଅଛି ନାଇଁ? ଏଇଠି ଆପଣମାନେ ଆସିପାରିବେ, ଏଠି ଦାନ ବାକ୍ସ ଅଛି। ଦେଖନ୍ତୁ ଖାଟୁ ଶ୍ୟାମ ବାବାଙ୍କୁ ଘୋଡ଼ା ଉପରେ ବସିଛନ୍ତି, ବହୁତ ସୁନ୍ଦର ମୂର୍ତ୍ତି ଅଛି। ସବୁ କାରୁକାର୍ଯ୍ୟ ବହୁତ ବଢ଼ିଆ କରିଛନ୍ତି ସବୁ। ସବୁ କାମ ଚାଲିଛି, ଅଧା ଅଧା କାମ ହଉଛି, କାମ ଚାଲିଛି। ଚାଲନ୍ତୁ ଯିବା ଏପଟେ। ଏଇଟା ହେଉଛି ମନ୍ଦିରର ପଛପଟଟା। ତ ଆପଣ ଯେତେବେଳେ ଆସୁଛନ୍ତି ଭୁବନେଶ୍ୱର, ତ ଏଇଠି ନିଶ୍ଚୟ ଆସିବେ, ବହୁତ ବଢ଼ିଆ ଶାନ୍ତି ଜାଗା ଅଛି। ବର୍ତ୍ତମାନ ଟିକେ ସନ୍ଧ୍ୟା ହେଇ ଆସିଲାଣି। ଏପଟଟା କ'ଣ ଅଛି? ଏଟା ଗୋଟେ ପଡ଼ିଆ ଭଳିଆ ଅଛି କ'ଣ। ତ ସେଠି ଅଛି ଉତ୍କଳ ବିଲ୍ଡର୍ସ ଅଛି, ତାର ଜଷ୍ଟ ଫ୍ରଣ୍ଟରେ ଅଛି। ଆଉ ଏଠି ପୂଜା ଚାଲିଛି ବୋଲି ଟିକେ ମାନେ ଆବାଜ ଟିକେ ଅଧିକା ଗୁଞ୍ଜୁଛି, ନହେଲେ ନାହିଁ ପୁରା ଶାନ୍ତି ଜାଗା ଅଛି। ବହୁତ ହି ବଢ଼ିଆ ସୁନ୍ଦର ଭବ୍ୟ ମନ୍ଦିର ହେଇଛି। ଇଏ ସବୁ ଯୋଉଟା ଦେଖୁଛନ୍ତି ଟୋଟାଲ ମାର୍ବଲରେ ହିଁ ହେଇଛି, ମାନେ କିଛି ଇଏ ବନା ହେଇନି, ଟୋଟାଲ ମାର୍ବଲ ୟୁଜ୍ କରାହେଇଛି। ତ ତଳେ ବି ଆମେ ଟିକେ ଯିବା, ତଳେ ତ କିଛି ନାହିଁ ବୋଧେ, ଏପଟୁ ସ୍ପେସ୍ ସବୁ ଅଛି। ଆମ ବ୍ୟାଗଟା ଏଇଠି ଅଛି, ତ ବ୍ୟାଗ ଧରିଦେବା। ବର୍ତ୍ତମାନ ଆମେ ବାହାରିବା। ଏଇଠି ସବୁ ଘଣ୍ଟି ସବୁ ଲାଗିଛି।
ବହୁତ ଶାନ୍ତି ଲାଗୁଛି, ବହୁତ ଶାନ୍ତି। ମୁଁ ଆସିବି, ଆଉ ଥରେ ଆସିବି ଏଇଠିକି। ତ ଏଇଟା ଯେହେତୁ ଆମେ ଟିକେ ଯାଉଛୁ ଟିକେ ମେଢ଼ ଦେଖିବାକୁ, ସେଥିପାଇଁ ଟିକେ ଟାଇମ୍ ଆମ ପାଖରେ ସର୍ଟେଜ୍ ଅଛି। ତ ମୁଁ ଆଉ ଥରେ ଆସିବି, ୟାକୁ ଆହୁରି ବଢ଼ିଆ କିନି ଏକ୍ସପ୍ଲୋର କରିବା। ସେତେବେଳେ ଆଉ ଟିକେ ବି ହେଇଯାଇଥିବ। ଏଇଠି ସବୁ କାଚ ଫାଚ ଲାଗିଛି। ଚାଲନ୍ତୁ, ବର୍ତ୍ତମାନ ଯିବା, ବାହାରିବା, ଦେଖିବା ଟିକେ ସାଇଡ଼ରେ କ'ଣ ଅଛି ଟିକେ ଦେଖିଦେବା। ଏଇଠି ଗୋଟେ ଛୋଟିଆ ଘଣ୍ଟି ଲାଗିଛି, ଆପଣ କେତେବେଳେ ଆସିବେ। ଏଇଠି ଗୋଟେ ଲାଇଟ୍ ଲାଗିଛି, ଦେଖନ୍ତୁ ବଢ଼ିଆ। ଏଠି ଜଣେ ମାଙ୍କର ମୂର୍ତ୍ତି ଅଛି, ତ ଲେଖା ତ ହେଇନି, ଆମେ ଜାଣିପାରୁନୁ। ସ୍ପେସଟା ଦେଖୁଛନ୍ତି, ଏଠି ତାଙ୍କ ପ୍ରୋଗ୍ରାମ ହେଉଥିବ, ତ ସେଥିପାଇଁ ସ୍ପେସଟା ଅଛି। ତାଙ୍କର ଭଜନ ସମାରୋହ ହେଉଥିବ, ଲୋକମାନେ ବହୁତ ମାତ୍ରାରେ ଆସୁଥିବେ, ତ ସେଇ ସ୍ପେସଟା ଏଇଠି ରଖାହେଇଛି। ଆଉ ଚାଲନ୍ତୁ, ବର୍ତ୍ତମାନ ବାହାରିବା। ଦେଖିବା ଏଠି କ'ଣ ଲେଖା ହେଇଛି। ବାବା ରାମଦେବ ରୁଣିଚା ବାଲେ ଟ୍ରଷ୍ଟ, ଏଇସବୁ ଲେଖା ହେଇଛି।